ବର୍ତ୍ତମାନ ଅଛି ରାଉରକେଲା ଜଲଡା ଅଞ୍ଚଳରେ, ଯେଉଁଠି 9 ସିଟର ପ୍ଲେନ୍ ଯେଉଁ ରାଉରକେଲାରୁ ଭୁବନେଶ୍ୱର ଯାଉଥିଲା, ସେ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହେଇଛି, କ୍ରାସ୍ ହେଇଯାଇଛି। ଆପଣ ଦେଖୁଥିବେ, ଆମେ ଆଗରୁ ଡିମାଣ୍ଡ କରିଥିଲୁ, ଦାବି କରିଥିଲୁ କି 9 ସିଟର ନ ଚଲାଯାଉ, ସିଙ୍ଗଲ ଇଞ୍ଜିନ୍, କେତେବେଳେ ବି କ'ଣ ହେଇପାରେ, ରିସ୍କ ଅଛି। କିନ୍ତୁ ସରକାର ଏବଂ ପ୍ରଶାସନ ଶୁଣିଲେ ନାହିଁ। ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ରାଉରକେଲା ଏୟାରପୋର୍ଟକୁ 24 ଘଣ୍ଟା ଏୟାର ସେବା ଦେବେ, କିନ୍ତୁ ତା ବଦଳରେ ଯେଉଁ ଆଗରୁ 72 ସିଟର ଚାଲିଥିଲା, ସେ 72 ସିଟରକୁ ବନ୍ଦ କରିକି ବର୍ତ୍ତମାନ 9 ସିଟର ଚଲାଗଲା। 9 ସିଟର ଚଲାଇବା ପରେ ଆମେ ପ୍ରତିବାଦ କରିଥିଲୁ, ବିରୋଧ କରିଥିଲୁ କି 9 ସିଟର ଚଲା ନଯାଉ, ଏଠି ବଡ଼ ପ୍ଲେନ୍ ଚଲାଯାଉ, କାରଣ 9 ସିଟର ହେଉଛି ସିଙ୍ଗଲ ଇଞ୍ଜିନ୍। ଆଜି ଯେଉଁ ଡର ଥିଲା, ଯେଉଁ ପ୍ରତିବାଦ ଆମେ ଯେଉଁଥିପାଇଁ କରୁଥିଲୁ, ସେଇଟା ଆଜି ସତ ହେଲା। ପ୍ରଶାସନ ଏବଂ ସରକାରଙ୍କର ମିଳିତ ଉଦ୍ୟମରେ ଆଜି ଏ ଷଡ଼ଯନ୍ତ୍ର କରିକି ଆଜି ରାଉରକେଲାର ଯେଉଁ ପ୍ଲେନ୍ଟିକୁ ଏଇ ଜାଗାରେ ଦୁର୍ଘଟଣା ହେବା ପାଇଁ ବାଧ୍ୟ କରିଦିଆଗଲା। ଆମେ ସରକାରଙ୍କୁ ଆଗରୁ କହିଥିଲୁ କି ଗୋଟେ ବଡ଼ ପ୍ଲେନ୍ ଚଲାଯାଉ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୁରା କଲେ ନାହିଁ, ବରଂ ଏ ଷଡ଼ଯନ୍ତ୍ର କରିକି ରାଉରକେଲାର ଏୟାର ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର କଲେ। କିନ୍ତୁ ଆମେ ଏଇ ଯେଉଁ ପ୍ରତିବାଦ କେବେ ଆମର ବନ୍ଦ ହେବ ନାହିଁ, ଏ ଆନ୍ଦୋଳନ ଆଗକୁ ଜୋରଦାର ରୂପ ନେବ।